ପ୍ଲିଜ୍ ହେଲ୍ପ ମି 100 ଗ୍ରାମ।
200 ଗ୍ରାମ ଦେମା। ହଁ।
ଘାଟି ଭିତରେ ଆସିଲା ବେଳେ ମାମୁଁ କେନେ ଛାଡ଼ି ଦେଇକରି ମୋକେ ପଳାଲା। ଏନେ ଜଷ୍ଟ ଫଟୋ ସୁଟ୍ କରୁଛେ, ଆର୍ ମାମୁଁ କେନେ ଆଡ଼େ ଫେରାର।
ଓ ମାକେ ତ ଇତି ଆନିକରି ତମର ବେପାରୀ ମାନେ ଛାଡ଼ିଦେଲେ।
ହଁ।
ଏ ଲଗେ ସକାଳ ପାଇଗଲା।
ହଁ।
ସେ ସଙ୍ଗେ ଘାଟି ମଝିନେ ରହିଗଲେ। ସେ ତାର ଲାଗି କହିବେ ଯେ ଘାଟି ମୁଣ୍ଡେ।
ଘାଟି ମୁଣ୍ଡେ ନାଇଁ କି? ଏଇ ଜାଗାରେ ପାଣିର ବ୍ୟବସ୍ଥା ଟିକେ କରିଦେଇଛନ୍ ଭଗବାନ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। ଆଜି ମାମୁଁ ଆର୍ ମୁଇଁ ଯାଉଛୁ ଥୁଆମୂଲ ରାମପୁର। ଆଉ ଥୁଆମୂଲ ରାମପୁରର ସିଙ୍ଗାରୀ ଘାଟି ଆଜି ଏକ୍ସପ୍ଲୋର କର୍ମା। ଆଉ ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଦେହ ତ ଟିକେ ଟିକେ ଖରାପ ଅଛେ, ଫେର୍ ବି ଆଜି ଯେହେତୁ ରାମପୁର ବୁଲି ଯାଉଛୁ, ତ ଆପଣମାନକେ ଦେଖାମୁ ରାମପୁର ଘାଟି କେନ୍ତା, କାଣା ଖାସିୟତ ସେନେ, ଆଉ ରାମପୁର ଘାଟି ଭିତରେ କାଣା ଅଛି, ସେ ଜିନିଷ ସବୁ ଆଜି ଆପଣମାନକେ ଦେଖାମୁ। ତ ଚାଲନ୍, ସିଧା ଯିମା ରାମପୁର, ଥୁଆମୂଲ ରାମପୁର ସିଙ୍ଗାରୀ ଘାଟି। ଆଉ ଚ୍ୟାନେଲ୍କେ ଯେ ବି ଫାର୍ଷ୍ଟ ଟାଇମ୍ ଆସିଛନ୍, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରନ୍, ସେୟାର କରନ୍, ଆପଣଙ୍କର ଭଲ ପାଇବା ଆଶୀର୍ବାଦ ରଖିଦିଅନ୍। ଆଉ ଚାଲନ୍ ଏବେ ଦେଖମା ଏକ୍ସପ୍ଲୋରର ଅଫ୍ ସିଙ୍ଗାରୀ ଘାଟି। ଫ୍ରେଣ୍ଡସ୍, ଆମେ କଲମପୁର ଲାଷ୍ଟ ମାନେ ବେଲପଡ଼ାରୁ ବାହାରିଲୁ। ଆଉ ଏଇନା ରାଇଟ୍ ସାଇଡ଼୍ରେ ଅଛେ ଆମର ବଣ୍ଟି ଭାଇର ଗ୍ୟାରେଜ୍। ଆଉ ଜଷ୍ଟ ତାର ଟିକେ ଆଗକେ ଗଲେ ସତ୍ସଙ୍ଗ ବିହାର ଅଛେ, ଆଉ ତାର ଠିକ୍ ସାମ୍ନାରେ ଇନ୍ଦ୍ରାବତୀ କଲୋନୀ ଅଛେ। ଚାଲନ୍, ଏବେ ପେଟ୍ରୋଲ ପମ୍ପ ପାଖେ ଅଛେ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟିକେ ପକେଇଦେମା, ତାପରେ ବାହାରମା।
DJ Gyanendra Sahu.
ଦେନ୍ ଫ୍ରେଣ୍ଡସ୍, ଆମେ ପେଟ୍ରୋଲ ଭରି ସାରିଲା ପରେ ପଣ୍ଡିଗା ରାସ୍ତା ହେଇକିନା ଯାଉଥିଲୁ ରାସ୍ତାରେ, ଆଉ ବହୁତ ସୁନ୍ଦର ଲାଗୁଥିଲା। ଦୁଇ ଆଡ଼େ ଚାଷ ହଉଛି ଏବେ, ଆମର ଆଡ଼େ ପଲା ରୁଆ ରୁଇ କାମ ଚାଲିଛେ, ତ ସେଟା ମାନେ ଦେଖି ଦେଖି ବହୁତ ସୁନ୍ଦର ଲାଗୁଥିଲା। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆପଣଙ୍କର ଚିନୁ ଭାଇ କେତେ ଭଲ ପାଏସି, ଆପଣ ସମସ୍ତେ ଜାନିଛନ୍। ଆଉ ଆମେ ରିସେଣ୍ଟଲି ଏବେ ପହଞ୍ଚିଗଲୁ ଆମର୍ ସିଙ୍ଗାରୀ ଛକ୍। ଇନୁ ଫ୍ରେଣ୍ଡ, ମୁଖିଗୁଡ଼ା ରାଇଟ୍ ସାଇଡ଼୍ ଯିବାଟା, ଥୁଆମୂଲ ରାମପୁର ଲେଫ୍ଟ ସାଇଡ଼୍। ଆଉ ଆମେ ଲେଫ୍ଟ ସାଇଡ଼୍କେ ଯାଉଛୁଁ, କାଁ ଯେ ଥୁଆମୂଲ ରାସ୍ତାରେ, ଥୁଆମୂଲ ରାମପୁର ରାସ୍ତାରେ ଆମର୍ ସିଙ୍ଗାରୀ ଘାଟି ଅଛି। ତ ଇନେ ପହଞ୍ଚିଗଲୁ ଆମେ ଘାଟି ପାଖାପାଖି ଏକା।
DJ Gyanendra Sahu.
ଇନୁ ଆକ୍ଚୁଆଲି ଷ୍ଟାର୍ଟ ହେସି, ମାନେ ଘାଟି ଆରମ୍ଭ ଯେନ୍ଟା ଇନୁ ଷ୍ଟାର୍ଟ ହଉଛେ। ଆଉ ଏଇଟା କେନାଲ ଅଛେ ଦେଖୁନ୍, ଏଇଟା ହଉଛେ ରାଇଟ୍ କେନାଲ। ବହୁତ ହି ସୁନ୍ଦର ଦୃଶ୍ୟ। ଆଉ ଇନୁ ଏବେ ଯେନ୍ଟା ଦେଖୁଛନ୍, ଇ ରାସ୍ତା, ଏଇଟା ଘାଟି ଆଗକେ ଯିବା ଏଇ ରାସ୍ତାରୁ। ତ ଚାଲନ୍ ବାହାରମା। ମାମୁଁ, କେନ୍ତା ଲାଗୁଛେ ଆଜି?
ଭଲ ଲାଗୁଛେ ନା।
ଭଲ ଲାଗୁଛେ ତ? ଆଜି ବହୁତ ଦିନ ପରେ ଆକ୍ଚୁଆଲି ଆମେ ସିଙ୍ଗାରୀ ଯାଉଛୁ। ତ କେନ୍ତା କାଣା ଚେଞ୍ଜ ହେଇଛେ କାଣା, ଚାଲନ୍ ଦେଖମା ସବୁ।
DJ Gyanendra Sahu.
ବହୁତ ଦିନ ପରେ କାଇଁ ବୁଲି ଯାଉଥିଲୁ, ହେଥିର୍ଲାଗି ମତେ ତ ବହୁତ ଖୁସି ଲାଗୁଥିଲା। ଆଉ ତୋଫାନ ମାମା ଗାଡ଼ି ଚଲଉଛନ୍, ଆଉ ତାଙ୍କର ପଛଆଡ଼େ ମୁଇଁ ବସିଛେଁ ଆଉ ଯାଉଛୁ। ତ ଦେଖୁ ଦେଖୁ ଫାଷ୍ଟ ଟର୍ନ, ଯେନ୍ଟା ସବୁ ଟର୍ନ ପ୍ରାୟ you turn ହେଇକିନା ଏକା ଥିସି। ଆଉ ଇଟା ହଉଛେ ରାମପୁର ଗଲାବେଳେ କଲମପୁରରୁ ଫାଷ୍ଟ ଯେନ୍ଟା ଟର୍ନ ଅଛେ, ଏଇଟା ହଉଛେ ଫାର୍ଷ୍ଟ ଟର୍ନ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ହି ଭୟଙ୍କର ଟର୍ନ, ମାନେ ଟିକେ ଯଦି ନଜର ହଟିଗଲା ମାନେ ଦୁର୍ଘଟଣା ଘଟିଗଲା। ବହୁତ ରିସ୍କ ରାସ୍ତା, କିନ୍ତୁ ମା ମାଣିକେଶ୍ୱରୀ ଦୟାରୁ କେବେ କିଛି କାହାର ଅଘଟଣ ନାଇଁ ହୁଏ। ଆଉ ଦେଖୁ ଦେଖୁ ସେକେଣ୍ଡ ଟର୍ନ ବି ପଳେଇ ଆସିଲା। ଆଗକେ ଆଉ ଏନ୍ତାଟା ବହୁତ ସାରା ଟର୍ନ ଅଛେ ଫ୍ରେଣ୍ଡ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍। ଆଉ ପୁରା ଡେଞ୍ଜରିୟସ୍ ଜାଗା ମାନେ ଅଛି, ଯେନ୍ଟାକି କହେସନ୍ ଆଗକେ ଆସବା ସେ ଟର୍ନ ବି ଏନ୍ ବେଣ୍ଡ କହେସନ୍। ଆଉ ଖରା ବି ପ୍ରବଳ ହଉଥି, କିନ୍ତୁ ଫେର୍ ବି ଜୋସ୍ରେ ଆମେ ଯାଉଥିଲୁ, ବହୁତ ମଜା ଲାଗୁଥାଏ।
DJ Gyanendra Sahu. DJ Gyanendra Sahu.
ଗୋଟେ ସିନ୍ ଅଛେ, ଏଟା ଗୋଟେ ବଡ଼ ପଥର ଅଛେ, ପଥର ଆଉ ତଲର ସବୁ ଭ୍ୟୁ। ମାନେ ଏନେ ତୋଫାନ ମାମୁ ଉପରେ ଚଢ଼ିଦେଲେ ନା ଦେଖ, ମତେ ଯିବା ଲାଗି ଡର ଲାଗୁଛି। ଇ ପଥରରୁ ଇ ପଥରକେ ଯିବାର ଅଛି, କେନ୍ତା କେନା ଯିବି, ମତେ ଡର ଲାଗୁଛି। ଆରାମ ସେ। ପ୍ୟାଣ୍ଟ ବି ଟାଇଟ୍ ହେଇଯାଇଛି କି ନି? ପ୍ଲିଜ୍ ହେଲ୍ପ ମି, 100 ଗ୍ରାମ।
200 ଗ୍ରାମ ଦେବା। ହଁ। ଗୋଟେ ହେଲ୍ପରେ ପଳେଇ ଆସିଲେ ବାବୁ।
ଏନୁ ଦେଖନ୍ ଫ୍ରେଣ୍ଡସ୍, ପୁରା ଏନୁ କଲମପୁର ଇଲାକା ସବୁ ଦିଶସି। ଆଉ ଗଛ ପତର ମାନେ କେତେ ଛୋଟ ଛୋଟ ଦିଶୁଛି। ଆକ୍ଚୁଆଲି ଇ ଗଛ ମାନେ ବହୁତ ବଡ଼ ବଡ଼ ଗଛ ମାନେ, କିନ୍ତୁ ଛୋଟ ଛୋଟ ଦେଖାଯାଉଛି। ଆକ୍ଚୁଆଲି ଭ୍ୟୁ ଏଇଟା ଆମର କଲମପୁର ଏରିଆ। ନାଇଁ ନା, ମୁଇଁ ନାଇଁ ଯାଏ ନା, ମତେ ଡର ଲାଗଲା ନା। ତୋଫାନ ମାମୁ ହେନେ ଥାଇକରି ଇଲକା ଆସ ବୋଲଛନ୍।
ଆସ, ଏଇନା ଆସ। ଏଇନେ ପୁରା କ୍ଲିୟର ଅଛି, ଦେଖମା।
ଓ, ଆମେ ପୁରା ଖତରନାକ ଜାଗାକେ ଚଢ଼ିଛୁ ଫ୍ରେଣ୍ଡ। ଏଇଟା ବୋଇଲେ ଏଇଟା ପଥର ଅଛେ, ପଥର ତଳେ କେତେ ଫୁଟ ଗାତ ଅଛେ ଯେ ଏଇଟା ବହୁତ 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 ଗାତ ଅଛେ ଏଇଟା।
ମାନେ ତଲେ ପଡ଼ିଗଲେ ଆଉ ନା ପତା ବି ନାଇଁ ମିଲେ ନା, ଏନ୍ତା ଜାଗାରେ ଅଛୁ ଆମେ। ଆଉ ଦେଖୁଛନ୍ ପଛଆଡ଼ର ଭ୍ୟୁ, ଆଉ ପୁରା ରାସ୍ତା ପାଖେ ଏକା, ରାସ୍ତା ପାଖେ ଲାଗିକିନା ଏଟା ମେନ୍ ରାସ୍ତା। ଗାଡ଼ି ମାନେ ବି ଆସୁଛେ, ଟ୍ରାକ୍ଟର ଫାକ୍ଟର ସବୁ ଆସୁଛେ। ଆଉ କିଛି ଏନ୍ତା ଭ୍ୟୁ ଅଛେ ଇନ। ଏବେ ଆସିଗଲା ଫ୍ରେଣ୍ଡସ୍ ସିଙ୍ଗାରୀ ଘାଟିର ମୁଖ୍ୟ ଆକର୍ଷଣ, ଯେନ୍ଟାକି 6 ଆଉ 7th number turn, ଯେନ୍ଟାକି କହେସନ୍ ଏନ୍ ବେଣ୍ଡ। ମାନେ ଆପଣ ଉପରେ ଯାଇକିନା ଦେଖିବେ, ବିଲକୁଲ ଗୋଟେ ଏନ୍ର ଆକାର ଭଳିଆ ଲାଗ୍ବା। କିଏ କିଏ ଏନ୍ କହେସନ୍, କିଏ କିଏ ଏସ୍ କହେସନ୍, କିଏ କିଏ ଜେଡ଼୍ ବି କହେସନ୍। ତ ଏଇଟା ଏକା ବହୁତ ଖତରନାକ କଟିଂ। ଆଉ ଡ୍ରାଇଭର ମାନେ ଇନେ ଯେ ବି ଗାଡ଼ି ଆନସନ୍, ବହୁତ କେୟାରଫୁଲି ଆନବାର୍ ପଡ଼୍ସି ଇନେ। ଭିତରେ ଆସିଲା ବେଲେ ମାମୁଁ କେନେ ଛାଡ଼ି ଦେଇକରି ମୋକେ ପଳାଲା। ଇନେ ଜଷ୍ଟ ଫଟୋ ସୁଟ୍ କରୁଛେ, ଆର୍ ମାମୁଁ କେନେ ଆଡ଼େ ଫେରାର। ସେ ଆଗକେ ଯାଇକରି ଜଗିଛେ ସେ ଦେଖ। ମୋକେ ଚଲେଇଲା ଆଉ। ହଉ ଠିକ୍ ଅଛି, ଘାଟି ଭିତରେ ଚାଲବାର ବି ମଜା ଅଲଗା। କାନ୍ତା ମାମୁଁ ଛାଡ଼ି ଦେଇ ପଲେଇ ଆସୁଛ? ଓ ତାର ପଛ ବାଟର ଲାଇଟ୍ ପୁରା ଦାଗାଲ କରି ଜଲୁଛେ ମାମୁଁ। କେନ୍ତା ଛାଡ଼ି ଦେଇକରି ପଲେଇ ଆସବାର କାରଣ?
ମୁଇଁ ବସିତ ନା କହିଛେ ହେଲା।
ଦେଖୁଛ, ମୋକେ ଛାଡ଼ି ଦେଇକରି ବସିଛ ନା ବୋଲିକରି ଭାବିକରି ପଲେଇ ଆସୁଛନ୍। ଆମେ 8 ନମ୍ବର ଟର୍ନ ଯେତେବେଳେ କ୍ରସ୍ କରି ସାରିଲୁ, ଇନେ ପଡ଼୍ସି ମାଙ୍କର ମନ୍ଦିର, ମା ବଞ୍ଜାରୀ। ଯିଏ ଜଙ୍ଗଲରେ ଯିବା ବାଟୋଇମାନଙ୍କର ତାଙ୍କର ସୁରକ୍ଷା ଲାଗି, ତାଙ୍କର ଶୁଭ କରବା ଲାଗି ମା ଏନେ ବିରାଜମାନ କରିଛନ୍। ଆଉ ଆମେ ରହିଲୁ ଇନେ ଟିକେ, ଆଉ ମାଙ୍କର ଦର୍ଶନ କରବା ଲାଗି ଗଲୁ। ଏଇଟା ଆମର୍ ରାମପୁର ଘାଟି ମଝିରେ ମାଙ୍କର ମନ୍ଦିର ଅଛି, ବଞ୍ଜାରୀ ମନ୍ଦିର କହେସନ୍। ଆଉ ବହୁତ ପୁରାତନ କାଳରୁ ଏଇଟା ଅଛି, କେବେରୁ ଅଛି କାଣା। ଆମର ପୂଜକ ଆଜ୍ଞା ଅଛନ୍, ତାର ସାଙ୍ଗେ। ଆଜ୍ଞା ନମସ୍କାର।
ନମସ୍କାର।
ଆମ ମାଙ୍କର ମନ୍ଦିର କେବେରୁ ଏଇଟା ଅଛି, କାଣା ମାଙ୍କର ମହିମା ବିଷୟରେ ଟିକେ କିଛି କୁହନ୍ତୁ।
ଏଇଟା ତ ମା ଖେତ ଇତି ଆଣିକରି ତମର ବୈପାରୀ ମାନେ ଛାଡ଼ିଦେଲେ।
ହଁ।
ଲଗେ ସକାଳ ପାଇଗଲା।
ହଁ।
ସେ ସଙ୍ଗେ ଘାଟି ମଝିନେ ରହିଗଲେ, ସେ ତାର ଲାଗି କହିବେ ଯେ ଘାଟି ମୁଣ୍ଡେ।
ଘାଟି ମୁଣ୍ଡେ ନାଇଁ କି?
ହଁ।
ବଞ୍ଜାରୀ ବି କହେସନ୍।
ବଞ୍ଜାରୀ ଘାଟି ମୁଡ଼େନ ବୋଲସନ୍ ବଞ୍ଜାରୀ।
ମାଙ୍କର ତ କେତେ
ଠାକୁରାଣୀ ସେ ଏକା ସବୁ, ମା ମାଣିକେଶ୍ୱରୀ ସେ ଏକା ସବୁ।
ମାଙ୍କର ତ ସେ ବନ ଦୁର୍ଗା, ସେ ମାଣିକେଶ୍ୱରୀ, ସେ ସବୁ।
ସବୁ। 33 କୋଟି ଦେବତା, 52 କୋଟି ଭଣ୍ଡାର।
ଆଜ୍ଞା।
ହଁ, ଜାଣିଛ କି ନାହିଁ? ଭିନ୍ନ ଭିନ୍ନ ଯଦି ନା ଯଦି ନାଇଁ ଧରି ହେଲେ ସେମିତି ପୂଜା ମିଳିବ ନାହିଁ।
ନିହାତି ନିହାତି।
ହଏ।
ଆଉ ଆପଣଙ୍କ ଘର କେନେ?
ଏ ରାମପୁର।
ଥୁଆମୂଳ ରାମପୁର।
ଥୁଆମୂଳ ରାମପୁର, ଜାଗେଶପଦର।
ଜାକେଶପଦର।
ଜାଗେଶପଦର।
ଆପଣ କେତେ ବର୍ଷ ହେଲା ଏନେ ପୂଜା କରୁଛନ୍?
ଏଇଟା ମୁଇଁ ଆଜିକି 14 ମାସ ହେଲା।
14 ମାସ।
ହଁ ଆଜ୍ଞା।
ତ ସବୁଦିନ ଆସୁଛନ୍?
ହଁ ଆଜ୍ଞା, ସବୁଦିନ ଆଜ୍ଞା, ଗୋଟେ ଦିନ ଶୂନ ନାହିଁ।
ଆଜ୍ଞା।
ହଁ।
ଯାହା ବି ହଉ, ମାଙ୍କର ସେବାରେ ଆଜ୍ଞା ଅଛନ୍, ଆଉ ହେନ୍ତା ସବୁଦିନ ଆଜ୍ଞା ସେବା କରୁଛନ୍। ଆମେ ଆସୁଥିସୁ, ଆମର ପୂଜା, ଆମର ଗୁହାରି ମା ପାଖେ ଆଜ୍ଞା ଏକା ପହଞ୍ଚେଇବେ। ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ତ ଚାଲନ୍ ଫ୍ରେଣ୍ଡସ୍, ଏବେ ଆଗକେ ଯିମା, ଆହୁରି ଘାଟି ଅଛି, ଆହୁରି ଆପଣମାନକେ ଯାହା ଅଛି। ଏବେ ମାଙ୍କର ମନ୍ଦିର ଦେଖିଲୁ, ଆଗକେ ଆହୁରି ରାମପୁର ପହଞ୍ଚିବା ପଥେ ଯାହା ଯାହା ଅଛି ସବୁ ଜିନିଷ ଆପଣକେ ଦେଖାମା। ଚାଲନ୍। ଇ ଜାଗାରେ ଆକ୍ଚୁଆଲି ସବୁବେଳେ ପାଣି ଆସୁଛି। ଆକ୍ଚୁଆଲି କେନେ ଆସୁଛି ମାମୁ ଏଇଟା ପାଣି?
ମୁଇଁ ବି ନାଇଁ ଜାନେ, କିଏ ବି କହି ନାଇଁ ପାରେ।
ଆକ୍ଚୁଆଲି ସବୁବେଳେ ଖରା, ବର୍ଷା, ଶୀତ ସବୁବେଳେ ଇ ଜାଗାରୁ ପାଣି ଆସୁଛି। ପାହାଡ଼ ଭିତରୁ ଏକା ତାର କାଣା ଥିବା, ପାହାଡ଼ ପାଣି ଭିତରୁ ଆସୁଛେ ସେଟା। ପଥର ସେନା ଦେଖୁଛନ୍, ଏଇନା ପଥର ଫାଟିଛେ। ପଥର ଫାଟଲା ଲୋକୁ ଏଟା କେନ୍ତା ଏଇନା ତାର କନେକ୍ସନ୍ କାଣା ଅଛି ଭଗବାନକେ ଜଣା। ଆଉ ଏଇନା ପାଣି ଆସୁଛେ। ବହୁତ ପ୍ରାକୃତିକ ଉପାୟରେ ଏଇଟା ଗୋଟେ ପଥିକକେ ଜଳ ଦେବା ଲାଗି ଗୋଟେ ଭଗବାନଙ୍କର ଇଚ୍ଛା ଥିଲା ବୋଧେ। ତ ଏଇ ଜାଗାରେ ପାଣିର ବ୍ୟବସ୍ଥା ଟିକେ କରିଦେଇଛନ୍ ଭଗବାନ। ତ ଚାଲନ୍ ଆଗକେ ଦେଖମା।
ଫ୍ରେଣ୍ଡସ୍, ଇନେ ଘାଟିର ଏଣ୍ଡିଙ୍ଗ ହଉଛି। ଆଉ ଜାଗା କହେସନ୍ ଏଇଟା ପୂଜାରୀ ବନ୍ଧ। ତ ପୂଜାରୀ ବନ୍ଧ ପାଖେ ଇନେ ଆସିକିନା ଯେତ୍କି ବି ବାଟୋଇ ଯେତ୍କି ଆସସନ୍, ଇନେ ସମସ୍ତେ ରେଷ୍ଟ କରସନ୍। ଆଉ ଆମେ ବି ଟିକେ ରେଷ୍ଟ କଲୁ ଇନେ। ଆଉ ଏବେ ରାମପୁର ଯିମା। ତ ଆମର୍ ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛୁଁ। ଆପଣମାନକେ ଦେଖାବାର ଥିଲା ସିଙ୍ଗାରୀ ଘାଟିର ଭ୍ୟୁ, ସିଙ୍ଗାରୀ ଘାଟିର ତାର କେନ୍ତା ରାସ୍ତା ଅଛି, କାଣା ସବୁ ଦେଖାବାର ଥିଲା, ତ ଦେଖାଲି ଆପଣମାନକେ। ଆଉ ଆଶା କରୁଛେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦେବେ। ଆହୁରି ଏନ୍ତା ଏନ୍ତା ଅଲଗା କେନ୍ ଜାଗାକେ ଯାଇକିନା, ଇଟା ତ ଆସିଲୁ ସିଙ୍ଗାରୀ ଘାଟି, କାମ ଥିଲା ଆସିଲୁ, ତ ଆପଣମାନକେ ଦେଖାବି ବୋଲିକରି ଭାବିଲି ଆଉ ଭିଡ଼ିଓ ଦେଖାଇଦେଲି। ନେକ୍ସଟ ଆଉ କେନ୍ କେନ୍ ଜାଗାକେ ଯିବା, ମହୁଲପାଟଣା ଘାଟି ଅଛି, ହେଲୋ ପଏଣ୍ଟ ଅଛି, ମଡିଗୁଡ଼ା ଅଛି, ବହୁତ ଜାଗା ଅଛି ଆମର ଏଇନା। ସୁବିଧା ହେଲା ବେଲେ ନିହାତି ସେ ଜିନିଷ୍ ମାନେ ବି ଆପଣମାନଙ୍କୁ ଦେଖାବି, ସେ ଜାଗା ମାନେ ଦେଖାବି, ବହୁତ ସୁନ୍ଦର ଜାଗା ମାନେ। ଆଉ ଆଜିର ଭିଡ଼ିଓ ଏତ୍କି। ଆଉ ଦେଖୁଛନ୍ ଫ୍ରେଣ୍ଡ, ଏତେ ସୁନ୍ଦର ଭ୍ୟୁ, ଆପଣ ବି ଥରେ ଆସନ୍। ଯେ ଆମର ଏରିଆର ଲୋକ ତ ଆସିଛନ୍, କିନ୍ତୁ ଯିଏ ନେଇ ଦେଖଲାର ଥରେ ରାମପୁର ବୁଲି ଆସନ୍। ଆକ୍ଚୁଆଲି ରାମପୁର ଆମର କଳାହାଣ୍ଡିର ସ୍ୱର୍ଗ ବୋଲିକିନା କହେସନ୍। ପୁରା ବହୁତ ବଢ଼ିଆ ଜାଗା। ଆଉ ଶୀତ ମାସେ ତ ବହୁତ ବଢ଼ିଆ ଲାଗ୍ସି। ବର୍ଷା ମାସେ ବି ମୁଇଁ ଥରେ ଆସ୍ବି। ଆଉ ବର୍ଷା ମାସେ କେନ୍ତା ଭ୍ୟୁ ଥିସି, ପୁରା ଏ ବନ୍ଧ ଯେନ୍ଟା ଅଛେ, ପୂଜାରୀ ବନ୍ଧ, ପୁରା ପ୍ୟାକ୍ ହେଇକିନା ଥିସି। ଏବେ ବି ପାଣି ଭର୍ତ୍ତି ଅଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଏକା ରହିଲୁ। ଆଉ ଥରେ ଦେଖା ହେମା ଆଉ ଗୋଟେ ମଜାଦାର ଭିଡ଼ିଓରେ। ଏତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍ ଫ୍ରେଣ୍ଡସ୍। ରହିଲି, ନମସ୍କାର, ଜୟ କଳା, ଜୟ କଳାକାର।